ଗୋପୀନାଥ ମଥୁରା। ହରି ମାୟା କଲେ ଯମୁନାର ଘାଟ ଯାଇ ପ୍ରବେଶ ହୋଇଲେ। ଓହ ବୋଲେ ବୃଦ୍ଧ ଆଜି ବଢିବ ଯମୁନା, ଅତି ଭୟ ଦେଖାଇବ। ଅତି ଭୟ ଦେଖାଇବୁ, ଆରେ ଅତି ଭୟ ଦେଖାଇବୁ ରହି ବ୍ରଜ। ଜଗତପତେ। ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତେ। ତାଳ ଗଛ ବାହୁଙ୍ଗାରେ, ହେ ପ୍ରଭୁ, ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ମୋ ପ୍ରଭୁ ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ପ୍ରଭୁ ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ବଛ ଝଡ଼ ବତାସକୁ ତାର ମୋ ପ୍ରଭୁ ଭରସା। ମଣିମା ହେ, ମଣିମା, ମଣିମା ହେ, ମଣିମା, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ମୋର ଦେଉଛ ହସି, ଚନ୍ଦନ ତୁଳସୀ ନାଉଛ ବସି। ସୁଖେ ଦୁଃଖେ ମୋର ଦେଉଛ ହସି, ଚନ୍ଦନ ତୁଳସୀ ନାଉଛ ବସି। ରକ୍ଷା କର ରକ୍ଷା କର କହେ ଧୀବର, ପାରି କର ପାରି କର ବ୍ରହ୍ମାଣ୍ଡ ଠାକୁର, ଆରେ ବ୍ରହ୍ମାଣ୍ଡ ଠାକୁର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ପ୍ରଭୁ ଶଙ୍ଖଚକ୍ରଧାରୀ, ଗଦା ପଦ୍ମଧାରୀ ଆଜି କୈବର୍ତ୍ତ ରୂପରେ ଯମୁନା ନଦୀରେ ନାବିକ ରୂପରେ ଆବିର୍ଭାବ ଅଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରଭୁ ପିତାଙ୍କୁ ଡାକିଲେ, ମାଙ୍କୁ ମଧ୍ୟ ଡାକି ଆପଣଙ୍କର ଅସୁବିଧା
ନିଜର ଗନ୍ତବ୍ୟସ୍ଥଳରେ ସଫଳ ହେଇପାରିବ ନାଇଁ? ଆରେ ପୁଅ, ଜାଣିଛୁ, ଆରେ ପିତାଙ୍କୁ ସିନା ଡାକିଲେ, ହେଲେ ମାତାଙ୍କୁ ଡାକିନେ ନାଇଁ। ଆରେ ସେଇ ଶ୍ରୀକୃଷ୍ଣଙ୍କୁ ଆମେ ଡାକିଛେ, କିନ୍ତୁ ରାଧା ମାଙ୍କୁ ଡାକିନେ। ଟିକେ ମାଙ୍କୁ ଡାକିବ ନା ଆଉ ନାଇଁ? ହେ ମା ବାସଳୀ, ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଉଛି ଲୋ ମା, ଏ ଘାଟର ଘାଟିଆକୁ ଆଗମନ କରିବୁ, ନିଜର ଗନ୍ତବ୍ୟସ୍ଥଳରେ ମୁଁ ସଫଳ ହେଇପାରିବି। ତୁ ବସିଥିବୁ, ତୁ ବସିଥିବୁ ନାବ ମଙ୍ଗେ ମୋର, ଡାକିବି ପାପି ତୁଣ୍ଡରେ ମାମା ବୋଲି ଡାକୁଥିବି ତୋତେ, ମାଲ ଡାକିବି ତୋ ପାଦ ପଙ୍କଜେ, ମାଲ ଡାକିବି ଏ ପାପି ତୁଣ୍ଡରେ। ତୁ ହଁ।
ତମେ ଜାଣିପାରୁନା?
କିଲୋ ତୁମେ ଆମ ଘାଟ କୂଳରେ ତୁମେ କିଲୋ କିଏ ଡାକ ନଦୀ ଖଣ୍ଡିରେ କିଲୋ କିଏ ଡାକ କି ପୁରା ଅଛି ଚେଙ୍ଗ ଖାଲ ଖଣ୍ଡିରେ କିଲୋ କିଏ ଡାକ କିଲୋ ଡାକ ହୋଇ ଅସମ୍ଭାଳ ନେବ କି ଚେଙ୍ଗ ଜାଣ ଆୟ ନେବ କି ଚେଙ୍ଗ ଜାଣ। ଆଉ କଲେ ଖାଇଦେବି ତୁମ ଦଧିରେ କିଲୋ କିଏ ଡାକ ଦେବ। କିଲୋ ଆଜି ନବେ ଦେବ ଥିବ ମାଇପ ମୋହର ହେବ କିଲୋ ମାଇପ ମୋହର। ଆଜି ନବେ ଦେବ ଥିବ ମାଇପ ମୋହର ହେବ ଏ କିଲୋ ତୁମେ ଆସିଏ କିଲୋ ମାଇପ ମୋହର ହେବ। ଆଉ ଦିଆ
ଖାଇ ନେଇଛି।
କିଲୋ କିଏ ଡାକ ଦେଉ। ଶୁଣନ୍ତୁ ସୂର୍ଯ୍ୟ ପଣ୍ଡିତ ନାମ କେଳି ରଖେ ନାମ କେଳି ହେବ ବାଗରେ କିଲୋ କିଏ ଡାକ ଦେଉ। ସେ ପାଖରେ ଥାଇ ଚିତେ ମୋ ଭୟ ହୁଅଇ। ପାଖରେ ଥାଇ ମୋ ଭୟ ହୁଅଇ ଗୋ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, କେଉଁଠାରେ ଘର, କି ନାମ ତୁମର, କାହା ଘର ଝିଅ, କାହା ଘର ବୋହୂ? ଆଜି କିଏ ଲଗି ପାଇଁ ମୁଖ ଭାବି ନ ପାରୁଥିବ, ମୁଖ ଭାବି ନ ପାରୁଥିବ, ଆଜି ତୁମ ମଝି ଦରିଆରେ କିଲୋ ତୁମ ମଝି ଦରିଆରେ ହାତ ମନ ପାରୁଥିବ, ଫେରି ଯାଅ ଘରକୁ। ଆଜି ଥିଲୁ ଆଜି ଘାଟ କୂଳ, ଫେରି ଯାଅ ଘରକୁ।
ଆଲେ ସହି
ହଁ ଗୋ ରାଇ।
କଥା ନୀତିଦିନ ପାର କରୁଛି, ଆମକୁ ସେ ଚିହ୍ନି ପାଇଲାନି।
କିଏ କେଉଁଠାରୁ ଆସିଛ?
ଆଲେ ସହି, ଯଦି ଆମକୁ ଚିହ୍ନି ପାରିଥାନ୍ତା ତାହେଲେ ସେ ମତେ ପଚାରିଥାନ୍ତା କି?
ହଁ ଗୋ ରାଇ। ହଁ ଗୋ ରାଇ।
ଆଲେ ସହି, ଆମେ ପରା ଗୋପପୁର, ଆମେ ଆସିଛେ ଗୋପପୁରରୁ, ଯିବା ପରା ମଧୁପୁର।
ହଁ ଗୋ ରାଇ। ହଁ ଗୋ ରାଇ। ହଁ ଗୋ ରାଇ।
ଆଲୋ ସହି, ପଞ୍ଚାୟତ ମାଧପୁର।
ହଁ ଗୋ ରାଇ।
ଆଲୋ ସହି।
ହଁ ରାଇ।
ଅଭୟ ମୋହର ଗୁରୁ, ଗୁଠନାଳୀ ତାଙ୍କ ଘର। ବଜେଇଲୁ ପୁଅ। ଶୁଣ ଗୋ ତରାଇ, ଯାହା ପଚାରିଲୁ ସଠିକ ଭାବରେ ଦେବି କହି। ସଠିକ ଭାବରେ କହିବି ବୁଝାଇ, ପରିଚୟ ମାନ ଦେବି କହି। ଗୋପର ଗଇ ଦଧି ବିକିବାକୁ ମଥୁରା ଯାଇ ସର୍ବେ ଗୋପର ଗଇ। ଆଲୋ ସହି।
ହଁ ରାଇ।
ପରିଚୟ କେମିତି ଦବା? ଆହ୍ଲାଦିନୀ ଶକ୍ତି ମୋର, ରାଧା ନାମଟି ମୋହର। ଆହ୍ଲାଦିନୀ ଶକ୍ତି ମୋର। ବୃଷଭାନୁ ପିତା ମୋହର, କୀର୍ତ୍ତିରାଜ ମାତା ମୋହର। ବୃଷଭାନୁ ପିତା ମୋହର, କୀର୍ତ୍ତିରାଜ ମାତା ମୋହର। ଚନ୍ଦ୍ରସେନା ଅଭିମନ୍ୟୁ। ଚନ୍ଦ୍ରସେନା ଅଭିମନ୍ୟୁ। ଅଟନ୍ତି ସ୍ୱାମୀ ମୋହର, ଆହ୍ଲାଦିନୀ ଶକ୍ତି ମୋର। ଆଲୋ ସହି, ସେ ଜାଣିପାରୁନାହାନ୍ତି ବୋଧେ। କିରେ ବ୍ରଜପୁର ଆମ୍ଭେ ଆସିଛୁ ରେ, ଶୁଣଥିବ ଲୋ ଭାଇ, ଶୁଣଥିବ ଲୋ ଭାଇ। ଦଧି ଦୁଗ୍ଧ ବିକ୍ରି କରିବାର ବେଉସା କହି।
ତାହେଲେ ଗୋପପୁର।
ଧୀବର ପୁଅ।
ଆଜ୍ଞା।
ଆପଣ ପ୍ରାଚୀନ ଦଣ୍ଡ ଶୈଳୀରେ ପ୍ରଶ୍ନ ରଖିବେ, ସେ ଦଣ୍ଡ ଶୈଳୀରେ ଉତ୍ତର ଦେବେ।
ଆଜ୍ଞା।
ଆଲବମ ଦେବେନି।
ନାଇଁ।
ମିଥ୍ୟା କରିବେନି। ଚାଲ, ପଦେ ପଦେ।
ଏ ପୁଅ, ଏମାନେ ତାହେଲେ ଗୋପପୁରର ଗୋପ ମାନେ ଆସିଛନ୍ତି ନାଇଁ? ସବୁ ଦଧି ଦୁଧ ବେପାର କରି, ଠେକି ମୁଣ୍ଡରେ ପାରି ତା ଉପରେ ଠେକି ଥୋଇ, ହଁ, ଇଏ ସବୁ ତାହେଲେ ଦଧି ବେପାର କରି ଆଇଛନ୍ତି ନାଇଁ? ହଉ, ଟିକେ ପଚାରି ବୁଝିବାକୁ ପଡିବ ଆଉ ନାଇଁ? ଫୁଟିଲୁ।
କୃଷ୍ଣ ବିଚ୍ଛେଦରେ ପ୍ରାଣ ଦେଲା। କିଏ ତାର ବର, କିଏ ତା ଦିଅର, ତାହାର ଦେବ କହି ଆଗୋ ଗୋପ ଗୋଇ। ଆଲୋ ଗୋପ ଗୋଇ, ଶୁଣ ମନ ଦେଇ, ପଚାରିଲି ଯାହା ମୁହିଁ ଗୋ, ପଚାରିଲି ଯାହା ମୁହିଁ। କୃଷ୍ଣ ବିଚ୍ଛେଦରେ ବିବାହ ହୋଇଥିଲା, କହିବ ମତେ ବୁଝାଇ ଆଲୋ ଗୋପ ଗୋଇ। ଧମକି କୁଡ଼େଇଲା ଶୁଣ ଗୋପବାଳା।
ପ୍ରଶ୍ନଟି କଣ କଥା ଆକାରରେ କହିଲେ?
ଆଜ୍ଞା, ଗୋପପୁର ଏକ କନ୍ୟା ଥିଲା, କୃଷ୍ଣକୁ ନ ଦେଖିକି ବିବାହ ହେଇଥିଲା। ହୋମ ଅଗ୍ନି ମଧ୍ୟ ହୋମ ଅଗ୍ନି ଦେଇକି ସେ ବିବାହ ହେଇଥିଲା। ସେଇ ନାରୀଟିର ନାଁ କହିବେ, ତାଙ୍କ ବାପା ମା ନାଁ କହିବେ।
ଆଜ୍ଞା।
କୃଷ୍ଣକୁ ନ ଦେଖିକିନା ବାହାଘର ହେଇଥିଲେ ନାଇଁ?
ଆଜ୍ଞା।
ଠିକ ଅଛି।
ଆଲେ ସହି, ସେଇ ଗୋପପୁରର କଥା ବହି ହେଲା କୃଷ୍ଣ ପୁରାଣ। ଆଲେ ସହି, ଭଲ ସୁନ୍ଦର ପ୍ରମାଣ ଦେଇଛନ୍ତି। ଯେତେବେଳେ ଉଗ୍ରସେନର ଝିଅ ଇନ୍ଦୁମତୀ ଯେତେବେଳେ ଦ୍ରୁମଦ ରାକ୍ଷସ ତାକୁ ହରଣ କରିଥିଲା, କାହାକୁ କହିକି ସେ ହରଣ କରିଥିଲା କି? ଆଲୋ ସହି, ଯିଏ ଯାହାକୁ ହରଣ କରେ ତାର ବିବାହର ସମ୍ଭବ କହିଲେ ଚଳେ। ଆଲୋ ସହି, ସେ କଥା ଛାଡି ଦିଅ, ତାକୁ ତା ସ୍ୱରରେ ତାକୁ ଭଲ କି ବୁଝେଇ ଦବା। ବଜାଇଲି ପୁଅ। ଆଗ ହେତରାଇ ଯାହା ପଚାରିଲୁ ଘାଟେ ଥାଇ, ଘାଟେ ଥାଇ ଆଗ ପ୍ରିୟ ସଖୀ। ସେ କଥା କହି ମୁହିଁ ଚଳିବି ନା ଯାଇ। ସେ କଥା କହି ମୁହିଁ ଚଳିବି ନା ଯାଇ। ସେ କଥା ଲେଖା ଅଛି, ସେ କଥା ଲେଖା ଅଛି ପୁରାଣରେ ଲେଖା ଥାଇ ଆଗ ହେତରାଇ। ଯାହା ପଚାରିଲୁ ଘାଟେ ଥାଇ ଆଗ ହେତରାଇ। ଉଗ୍ରସେନ କନ୍ୟା ଅଟେ ଇନ୍ଦୁମତୀ, ଅଟେ ଗୋପାଳ ଉଗାଳରେ, ଅଟେ ଉପାଳ ଉଗାଳ।
ଶୁଣୁ ମନ ଦେଇକିନା, ଇତି ଇତି କଲେ ହବନି, କର୍ମରେ ଆଇବ।
ମାଇଗ୍ରୁଟା।
କିରେ ଇନ୍ଦୁମତୀ ଅଟେ ଉଗ୍ରସେନ ପିତା। ଉଗ୍ରସେନ ଝିଅ ହେଲା ଇନ୍ଦୁମତୀ। ତାକୁ କିଏ ରାକ୍ଷସ, କୋଉ ରାକ୍ଷସ? ଦୁର୍ମଦ ରାକ୍ଷସ ତାକୁ ହରଣ କରିଥିଲା ବିନା ପରିଚୟ ନ ଦେଇ। ଯେତେବେଳେ ତାଙ୍କୁ ସେ ଗର୍ଭବତୀ କରିଥିଲା, ସେଇ ସମୟରେ ଉଗ୍ରସେନ ଚମକି ପଡିଥିଲେ। ଆରେ ପୁଅ, ପ୍ରତ୍ୟେକ ଉତ୍ତର ହେଲା। କିରେ ଉଗ୍ରସେନ ଝିଅ ଇନ୍ଦୁମତୀ, ଏହା ଲେଖା ଅଟେ ଯେ ପୁରାଣ, ତାହା ଅଛି କୃଷ୍ଣ ପୁରାଣରେ ଲେଖା।
ବୁଢା।
ଆଲେ ବିଶାଖା, ତୁମେ ହିଁ ଶୁଣୁଥ ଏକା ହେ ଧୀବର ଟୁକା।
ହ୍ୟାଲୋ।
ପୁରାଣରେ ଯେ ଅଟଇ ଲେଖା, ଶୁଣ ଧୀବର ଟୁକା। ଆଜ୍ଞା, ମୋର କହିବାର କଥା ହେଲା, ବୁଝିସାରିଲେ ଆଜ୍ଞା।
ହ୍ୟାଲୋ। ଆପଣ ଓଡ଼ିଶାର ପଞ୍ଚସଖା କବି ପଣ୍ଡିତ ଜଗନ୍ନାଥ ଦାସ, ଭକ୍ତ କବି ଜଗନ୍ନାଥ ଦାସ ଲେଖିଥିବା ଅଷ୍ଟାଦଶ ପୁରାଣ ଶ୍ରେଷ୍ଠ ପୁରାଣ ହେଲା ଭାଗବତ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଭାଗବତର ଗୋପଲୀଳା ବିଷୟରେ କିଛି ଗାଇଲେ ଏବଂ ଭଲ ପରିବେଷଣ କଲେ, ଧନ୍ୟବାଦ।
ହଉ ଆଜ୍ଞା।
ଏବଂ ଆପଣ ଗୋପାଳ ଗାଳ, ସେଇ ପଞ୍ଚସଖା କବି ଅଚ୍ୟୁତାନନ୍ଦ ଦାସ ଲେଖିଥିବା ଗୋପାଳ ଗାଳର କିଛି କହିଲେ, ସେ ଭାନୁମତୀ କଥା ବହୁତ ସୁନ୍ଦର ପରିବେଷଣ କଲେ, ଯାହା ହଉ। ଏହାପରେ ଆପଣ ଗୋପର ଅନେକ ଅଛି, ତେଣୁ ପଦେ ଆଉ ଦେଇକିନି ତାର ସମାଧାନ କରନ୍ତୁ। ଅନ୍ୟ ଦଳ ଅଛନ୍ତି, ଗୋଟିଏ ପଦ ଗୋପପୁରର ବିଷୟରେ।
ଦେଖ ଟିକେ କାଳିଆ ବାବୁ, ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଦେବେ। ଗୋପ ସମ୍ବନ୍ଧୀୟ, ଗୋପପୁରରେ କଣ ହେଲା କଣ ନାହିଁ, ପଦେ ପଦେ, ଛୁଙ୍କ ଟୋଟାଲ ନାହିଁ, ପ୍ରାଚୀନ ଦଣ୍ଡ ଶୈଳୀ।
କିଲୋ ଗୋପ ଗଇ ଶୁଣ ମନ ଦେଇ, ପଚାରିବି ପଦେ କଥାର, ପଚାରିବି ପଦେ କଥା, ସଠିକ ଭାବରେ ବୁଝାଇ କହିବ, ଶୁଣିଲେ ପଣ୍ଡିତ ରହି ଆଲୋ ଗୋପ ଗଇ। ପଚାରିବି ଧୀରେ ରହି ଆଲୋ ଗୋପ ଗଇ। ଆଉ ଗୋପପୁର ଦୁଇ ନାମ ହୋଇଅଛି, ଗୋପପୁର ଦୁଇ ନାମ ହୋଇଅଛି, ଅଲେଖାରେ ଅଛି ଯାଇ ବୁଝାଇ ନ ଦେବ। ଜଗନ୍ନାଥଙ୍କ ଚରଣ ଦେଇ ବୁଝାଇବ।
କଥା
କହିବାର ପ୍ରଶ୍ନ, ଗୋପପୁର ଦୁଇ ଅକ୍ଷର ଅଛି, ଏ ଦୁଇ ଅକ୍ଷର ନାଁ ମତେ ଯଦି ସେ ବତେଇ ଦେବେ, ତାହେଲେ ମୁଁ ତାଙ୍କୁ ଏ ଘାଟରୁ ପାର କରିଦେବି।
ପଦର ପୁଅ। ଆଲୋ ଏ ସହି କହିଲା ଗୋପପୁର।
ହଁ ଗରାଇ।
ଗୋପପୁର ସେ ହେଲା ଦୁଇ ଦୁଇ ଚାରିଟି ଅକ୍ଷର। ତାକୁ ଯଦି କହିବା ଦିଟି ଅକ୍ଷର, ଛାଡ଼ ସେ କଥା। ଗୋପପୁର କହିଲା, ଗୋପପୁର ଅର୍ଥ ବୁଝେଇ ଦେଲେ ସେ ଆମକୁ ପାର କରିଦେବ। ଗ ଯୁକ୍ତ ଗୋପ, ଗ ଅର୍ଥ କଣ? ଗ ଅର୍ଥ ଗୁରୁ, ପ ଅର୍ଥ କଣ? ପହଲି। ଯିଏ ପହଲି ଅର୍ଥ ହେଲା କିଏ? ସୁପ୍ରଭାତ ସମୟ। ଗୋପ, ଗୋପରେ ଯିଏ ଗାଈ ମାନଙ୍କର ସୁପ୍ରଭାତ ମାନେ ସକାଳୁ ଉଠିଲା ମାତ୍ରେ ଯିଏ ସେବା କରିଥାଏ, ସେ ହେଲା ଗୋପ। ତାକୁ ଏଇଟା ଧରାଗଲା ଗୋପ ଗଇ। ଗଇ ଅର୍ଥ ଆଜ୍ଞା କିଏ? ପ୍ରତ୍ୟେକ ନାରୀ। କାହିଁକି ନା ଗୋପପୁରରେ ଅଧିକାଂଶ ହେଲେ ଗାଈ। ଛାଡ଼, ଏଟା ବୁଝେଇଦବା ଆଉ। ଶୁଣ ଶୁଣ ଆଗତ ରାଇ, ଶୁଣ ମୋର ବଚନ, ଶୁଣ ମୋର ବଚନ।
ଅତ୍ୟଧିକ ଗାଈ ଥାଇତିରେ ନାମ କହିଲେ ଖଇ। ଆଜ୍ଞା, ମୋ କହିବା କଥା ହେଲା ଗୋପ ଗଇ, ଯେହେତୁ ଗୋପରେ ଗୋ ଯୁକ୍ତ ଗୋପ ଗୋଟେ ବୁଝେଇଥିଲି ଆଜ୍ଞା। ଗୋ ଅର୍ଥ ହେଲା କିଏ? ଗୋବିନ୍ଦ। ଗୋବିନ୍ଦ ଅର୍ଥ ଜାଣିଛ ଯେ ଗୋମାନଙ୍କ ସେବା କରେ। ଛାଡ ସେ କଥା, ଗୋପ ଗଲା। ଗଇ ଯେହେତୁ ଗୋପପୁରରେ ଆଜ୍ଞା ଶହ ସହସ୍ର ଗାଈ, ଗାଈ ଅଧିକା କିନ୍ତୁ ବାଛୁରୀ କମ, କିନ୍ତୁ ସବୁ କିଛି କମ ଥାଏ। ହେଲା, ତାହାକୁ ବୁଝେଇଲେ ବହୁତ ଇଏ ହେଇଯିବ। କିନ୍ତୁ ଗାଈ ଅଧିକାଂଶ ରହିଥାଏ, କାହିଁକି ନା ଗୋପ ଗୌଡୁଣୀ ମାନେ ଗାଈକି ଦହନ କରି ସେ ନେଇଥାନ୍ତି କିଏ ମଥୁରା ହାଟକୁ ଦଧି ବେପାର କରିବା ପାଇଁ। ସେଥିପାଇଁ ଗାଈ ଅଧିକାଂଶ ହେତୁ ଗୋପ ଗଇ ବୋଲି ଗୋପପୁରକୁ କୁହାଗଲା।
ଯାହା ହଉ, ଧନ୍ୟବାଦ, ସାଧୁବାଦ। ତେଣୁ ଆମେମାନେ ଆଉ ସମୟ ନବାନି। ପ୍ରାଚୀନ ଦଣ୍ଡ ଶୈଳୀ କଳି ହବ, ଢଗ ନାହିଁ। ତମେ କଳି ଡାଇରେକ୍ଟ କରିବ, ସେ ବି କଳି କରିବ। ହେଲା, ପୁରାଣ ଶାସ୍ତ୍ର କିନ୍ତୁ ଅଲଗା ଦେବେନି। ଆରମ୍ଭ କର କଳି।
ଏକେଉଟ ବୁଢା ତୁ ବଡ ହିଜଡ଼ାରେ, ତୁ ବଡ ହିଜଡ଼ା, ମାରିଦେବି ଖଡୁ ଖସା। କରୁ ଲୋକ ହସା ଦେଖାଇ ନିମାସାରେ, ଦେଖାଇ ନିମାସା, ଏତେ ଲଜ୍ଜା କିମ୍ବା କଲୁ କିରେ ଭାଲୁ, ଛଡ଼ାଇ ଦେବି।
ଗୋପପୁର ନାରୀ
ଆରେ ରେ ମିଛୁଆ, ଦେଖାଉ କହୁଆ ରେ, ଦେଖାଉ କହୁଆ, ମୁଖେ ନାହିଁ ତ ଲଜିଆ। ଦେଖି ତୋର ରୂପ ଛାଡ଼ିଲା ବେଉସାରେ, ଛାଡ଼ିଲା ବେଉସା, ମୁଇଁ ହେଲି ଆରେ ଛୁଆ, ମାରିଦେବି ତୋର କଷା।
କାହିଁକି ନା ଏ ବର୍ଷ ଆଜ୍ଞା, ଏ ବର୍ଷ କମ ସେ କମ ମୁଁ 39 ମଞ୍ଚ ଆଜିକି ହେଲାଣି। ଏଇ ବର୍ଷ ଦଶହରାଠୁ ଆରମ୍ଭ କଲା ଏଇଭଳିଆ କଳି ତିନି ତିନି ପଦ କୋଉଠି ଶୁଣି ନଥିଲି। ପ୍ରାଚୀନ ଯୁଗ୍ମ କଳି। ସାଧୁବାଦ, ସାଧୁବାଦ। ଯାହା ହଉ, ଧନ୍ୟବାଦ। ଦୁଇ ଦଳର ସଖୀ ନାବିକ ଅତ୍ୟନ୍ତ ସୁନ୍ଦର। ହଉ, ଆପଣମାନେ ବିଶ୍ରାମ କରନ୍ତୁ। ଆଣିବେ କଣ୍ଟାନାଳୀ ସଖୀ ସୁଆଙ୍ଗ ସେଇ 12 ମିନିଟ ମଧ୍ୟରେ।